2 ଦିନ ହେଲା ଜାରି ରହିଛି ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ। ଅନ୍ୟପଟେ ଘଟି ଚାଲିଛି ଅଘଟଣ। କେଉଁଠି ଘର ପୋଡ଼ି ଲକ୍ଷ ଲକ୍ଷ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହେଇଗଲାଣି ତ ଆଉ କେଉଁଠି ଯାଇଛି ମୂଲ୍ୟବାନ ଜୀବନ। ଏହାରି ଭିତରେ ହନ୍ତସନ୍ତ ହେଉଛନ୍ତି ଲୋକେ। ହେଲେ ସରକାରଙ୍କ ପକ୍ଷରୁ କୌଣସି ଉତ୍ତର ଆସିନି। ଅଗ୍ନିଶମ କର୍ମଚାରୀଙ୍କ ଚେତାବନୀ, 6 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଜାରି ରହିବ ଆନ୍ଦୋଳନ।
ସୋମବାର ବିଳମ୍ବିତ ରାତି ନୟାଗଡ଼ ଦଶପଲ୍ଲା ବ୍ଲକ ଶ୍ରୀରାମପୁର ଗାଁରେ ହଠାତ୍ ଲାଗିଲା ନିଆଁ। ଦମକଳ ଅଫିସକୁ ଫୋନ୍ କଲେ ଗାଁ ଲୋକେ, କେହି ଆସିଲେନି। ଆଉ ପୋଡ଼ି ପାଉଁଶ ହୋଇଗଲା 8 ବଖରା ଘର। ସମାନ ଅଘଟଣ ଘଟିଲା ଜଗତସିଂହପୁର ଦେଉଳି ଗ୍ରାମେଶ୍ୱର ଗାଁରେ। ଆସିଲାନି ନିଆଁ ଲିଭା ଗାଡ଼ି, ଚାହୁଁ ଚାହୁଁ ଜଳିଗଲା ଗାଁର ଦୀପକ ବାରିକ ଓ ଶରତ ବାରିକଙ୍କ ଘର। ନୟାଗଡ଼ ଜଗତସିଂହପୁର ଘଟଣାଠାରୁ ପୁରୀ ରାମେଶ୍ୱର ଜଗନ୍ନାଥ ସଡ଼କର ଅଘଟଣ। ସୋମବାର ବିଳମ୍ବିତ ରାତିରେ ବାପାଙ୍କ ଅସ୍ଥି ବିସର୍ଜନ ସାରି ସପରିବାର ଫେରୁଥିଲେ ଗଞ୍ଜାମ ପାତ୍ରପୁର ଗାଁର କେ କ୍ରିଷ୍ଣା। ନୂଆ ଜଗନ୍ନାଥ ସଡ଼କରେ ଓଲଟି ପଡ଼ିଲା ସେମାନଙ୍କର ଗାଡ଼ି। ଗାଡ଼ି ଭିତରେ ଅଣନିଶ୍ୱାସୀ ହୋଇ ପ୍ରାଣ ହରାଇଲେ 5 ଜଣ। ଖବର ମିଳିଲା, କିନ୍ତୁ ଠିକଣା ସମୟରେ ପହଞ୍ଚି ପାରିଲେନି ଅଗ୍ନିଶମ କର୍ମଚାରୀ।
ଆମେ ବାରମ୍ବାର ଫାୟାର ଷ୍ଟେସନକୁ ଯେତେବେଳେ ଲଗେଇଲୁ, ସେ ଆଉ ରିସିଭ୍ କଲେନି। ତାପରେ ଆମେ ଯାଇକି ବାଇକ୍ରେ ତାଙ୍କ ପାଖରେ ପହଞ୍ଚିଲୁ। ଯେତେବେଳେ ପହଞ୍ଚିଲୁ, ସେ କହିଲେ ଆମେ ଷ୍ଟ୍ରାଇକ୍ କରୁଛୁ, ମାନେ ଆମେ ଗାଡ଼ି ନେଇକି ଯାଇପାରିବୁନି। ଯେତେ ବି ଆମେ ରିକ୍ୱେଷ୍ଟ ହେଲୁ, ଆଜ୍ଞା ଆସନ୍ତୁ ନିଆଁ ଟିକେ ଲିଭେଇ ଦେବା, ସେ ଜମା ଶୁଣିଲେନି।
ମୋର ଯେହେତୁ ଷ୍ଟ୍ରାଇକ୍ରେ ବସିଛନ୍ତି ପିଲା, କେହି ବାହାରିଲେନି। ତା ଫଳରେ ମୁଁ ନିଜେ ଆସିକି ବାଇକ୍ରେ ଆସିକି ଜଣେ ହୋମଗାର୍ଡ଼ର ସାହାଯ୍ୟରେ ଆସି ପୂର୍ବରୁ ଗ୍ରାମବାସୀ ନିଆଁଟିକୁ ସମ୍ପୂର୍ଣ୍ଣ ଲିଭେଇ ସାରିଥିଲେ। ଶରତ ବାରିକ, ଦୀପକ ବାରିକ ଏବଂ ସତ୍ୟନାରାୟଣ ବାରିକଙ୍କର 3 ବଖରା ଘର ଆଉ ଜିନିଷପତ୍ର ସବୁ ନଷ୍ଟ ହୋଇଯାଇଛି।
ଅଗ୍ନିଶମ କର୍ମଚାରୀଙ୍କ ଆନ୍ଦୋଳନ ଯୋଗୁଁ ରାଜ୍ୟର ବିଭିନ୍ନ ସ୍ଥାନରେ ଏଭଳି ଅଘଟଣରୁ ମୁକୁଳି ପାରୁନାହାନ୍ତି ଲୋକେ। କେଉଁଠି ଅଗ୍ନିକାଣ୍ଡରେ ଘର ଜଳିଯାଉଛି ତ କେଉଁଠି ଦୁର୍ଘଟଣାରେ ଯାଉଛି ପ୍ରାଣ। ଅତ୍ୟାବଶ୍ୟକ ତଥା ଜରୁରୀକାଳୀନ ସେବା ଠପ୍। 6 ଦଫା ଦାବିରେ 2 ଦିନ ହେଲାଣି ରାଜ୍ୟବ୍ୟାପୀ ଆନ୍ଦୋଳନ ଚଳାଇଛନ୍ତି ଅଗ୍ନିଶମ କର୍ମଚାରୀ। ଦମକଳ କେନ୍ଦ୍ର ଆଗରେ ଦେଇଛନ୍ତି ଧାରଣା। ପୋଲିସ କର୍ମଚାରୀଙ୍କ ଭଳି ଦରମା, ଭତ୍ତା ଓ ପେନ୍ସନ ସହ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରିବାକୁ ଦାବି କରୁଛନ୍ତି ଆନ୍ଦୋଳନକାରୀ।
ଆପଣଙ୍କୁ ସେବା ଯୋଗାଇ ଆସୁଥିଲୁ, ଏବେ ବି ଯୋଗାଇବୁ, ଏଥିରେ କିଛି ପ୍ରତିବନ୍ଧକ ରହିବ ନାହିଁ। କିନ୍ତୁ ସେବା ଯୋଗାଇବାରେ ସରକାର ୟାକୁ ବିଳମ୍ବ ଯେତେ କରିବେ ସେତେ ଜନସାଧାରଣଙ୍କର ଅସୁବିଧା ହେବ। ସେଥିପାଇଁ ଆମେ ଦୁଃଖିତ, ବହୁତ ଦୁଃଖିତ ଆଉ ମ୍ରିୟମାଣ ମଧ୍ୟ।
ଆମେ ତ ବର୍ତ୍ତମାନ ଅସହଯୋଗ ଆନ୍ଦୋଳନରେ ବସିଛୁ। ଯେତେ ପର୍ଯ୍ୟନ୍ତ ସରକାର ଆମର ଦାବି ପୂରଣ ନ କରିବେ, ଆମର ଦାବି ନ ଶୁଣିବେ, ସେତେ ପର୍ଯ୍ୟନ୍ତ ଆମେ ଏଠି କୌଣସି ସାହାଯ୍ୟ ସହଯୋଗ କରିପାରିବୁ ନାହିଁ।
ଆନ୍ଦୋଳନକୁ ଦେଖି ଅନେକ ଦମକଳ କେନ୍ଦ୍ରରେ ବିକଳ୍ପ ବ୍ୟବସ୍ଥା ଭାବେ ହୋମଗାର୍ଡଙ୍କୁ ମୁତୟନ କରାଯାଇଛି। କିନ୍ତୁ ନିଆଁ ଲିଭା କାର୍ଯ୍ୟରେ ଅନଭିଜ୍ଞ ହୋମଗାର୍ଡ ଅଗ୍ନି ବିପତ୍ତିର ମୁକାବିଲା କରିପାରୁନାହାନ୍ତି। Bureau report, News 18 Odia.